ସତ୍ୟବାଦୀ ବ୍ଲକ ସାଣ୍ଟରା ପଞ୍ଚାୟତରେ ପାନୀୟ ଜଳ ଯୋଗାଣକୁ ନେଇ 8ଟି ଗାଁ ଦୁଇ ଗୋଷ୍ଠୀରେ ବିଭାଜିତ ହେବା ସହିତ ପରସ୍ପରକୁ ଆକ୍ରମଣ କରିଛନ୍ତି। ଏଥିରେ 4 ଜଣ ଆହତ ହୋଇଛନ୍ତି। ତେବେ ଖବର ନେବାରୁ ଜଣାଯାଇଛି ଯେ 2019ରେ ବସୁଧା ଯୋଜନାରେ ବଡ଼ ଭୀମଦାସପୁର ଗାଁ ମୁଣ୍ଡରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଥିଲା। ବର୍ତ୍ତମାନ ବଡ଼ ଭୀମଦାସପୁର, ସାମନ୍ତରାପୁର, ଜୟରାମପୁର ଓ ମଝିକେରା ଗ୍ରାମବାସୀ ଏଥିରୁ ପାଣି ନେଉଛନ୍ତି। ଏହି ପାଣି ଟାଙ୍କି କେବଳ 4ଟି ଗାଁର ଲୋକଙ୍କୁ ଲକ୍ଷ୍ୟ କରି ନିର୍ମାଣ କରାଯାଇଥିଲା। ତେବେ ବଡ଼ ଭୀମଦାସପୁର ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ନୂଆସାହି, ସାଣ୍ଟରା, ବାଲିହୁଡ଼ା, ସାନ ଭୀମଦାସପୁର ଗାଁ ଲୋକେ ଏହି ପାଣି ଟାଙ୍କିରୁ ବଳପୂର୍ବକ ଜଳ ନେବାକୁ ଉଦ୍ୟମ କରୁଛନ୍ତି। ଏନେଇ ବଡ଼ ଭୀମଦାସପୁର, ସାମନ୍ତରାପୁର, ଜୟରାମପୁର ଓ ମଝିକେରା ଗ୍ରାମବାସୀଙ୍କ ପକ୍ଷରୁ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ ହୋଇଛି। ଏହା ସହିତ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 14/2025ରେ ମଧ୍ୟ ଦୁଇଟି ମାମଲା ରୁଜୁ କରାଯାଇଛି। ତେବେ ଆଜି ସକାଳେ ସାକ୍ଷୀଗୋପାଳ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଓ ସତ୍ୟବାଦୀ ପୋଲିସ ଜେସିବି ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଟି ଖୋଳି ନୂତନ ପାଇପ୍ ସଂଯୋଗ ନିମନ୍ତେ କାମ ଆରମ୍ଭ କରିବା ବେଳେ ବଡ଼ ଭୀମଦାସପୁର ଗ୍ରାମବାସୀ ବିରୋଧ କରିଥିଲେ। ଖବର ପାଇ ଅପରାହ୍ନ ପ୍ରାୟ 1ଟା ବେଳେ ନୂଆ ସାହି, ସାଣ୍ଟରା, ବାଲିହୁଡ଼ା ଓ ସାନ ଭୀମଦାସପୁର ଗାଁ ଲୋକେ ଏକତ୍ରିତ ହୋଇ ପାଣି ଟାଙ୍କି ନିକଟରେ ପହଞ୍ଚିଥିଲେ। ଏତେ ଲୋକଙ୍କୁ ଦେଖି ବଡ଼ ଭୀମଦାସପୁର, ସାମନ୍ତରାପୁର, ଜୟରାମପୁର ଓ ମଝିକେରା ଗ୍ରାମବାସୀ ମଧ୍ୟ ସେଠାରେ ଏକାଠି ହୋଇଥିଲେ। ପ୍ରଥମେ ବଚସା ଓ ପରେ ପରସ୍ପରକୁ ଠେଲା ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ପୋଲିସ ଉପସ୍ଥିତିରେ ସମଗ୍ର ଅଞ୍ଚଳ ଏକ ପ୍ରକାର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଆକ୍ରମଣରେ ବଡ଼ ଭୀମଦାସପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ, ବିଶ୍ୱନାଥ ବରାଳ, ୱାର୍ଡ ସଭ୍ୟା ରୀନା ସେଠୀ ଓ ବାଦଲ ସ୍ୱାଇଁ ଆହତ ହୋଇଛନ୍ତି। ସମସ୍ତଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରହ୍ଲାଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସତ୍ୟବାଦୀ ଥାନା ଆଇଆଇସି କହିଛନ୍ତି ଯେ ଥାନାରେ ଉଭୟ ପକ୍ଷର ପ୍ରତିନିଧିଙ୍କ ଉପସ୍ଥିତିରେ ଆପୋଷ ଆଲୋଚନା ସହିତ ବୁଝାସୁଝା କରାଯାଇଛି। ରିପୋର୍ଟ, ଜେବିଆର୍ ସମାଚାର।